ବିଦ୍ୟୁତ କାଟିଦେଲା ଟାଟା ପାୱାର। ମରିବାକୁ ବସିଲାଣି ଏକର ଏକର ଜମିରେ ଫସଲ। ଏଭଳି ଅଭିଯୋଗ ଆଣିଛନ୍ତି ସମ୍ବଲପୁର ସାତୁପାଲି ଗାଁର ଚାଷୀ। ଜାନୁଆରୀ ମାସରେ ଲିଫ୍ଟ ପଏଣ୍ଟର ବିଦ୍ୟୁତ ବିଲ୍ ଦେଇଥିବା ବେଳେ ମାର୍ଚ୍ଚର ବିଲ୍ ନଦେବାରୁ ବିଦ୍ୟୁତ ସଂଯୋଗ କାଟିଦେଇଛି ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର। ଚାଷୀ ଧାନ ବିକି ବିଲ୍ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କୌଣସି ସୂଚନା ନ ଦେଇ ବିଜୁଳି ବିଚ୍ଛିନ୍ନ କରିଛି ସଂସ୍ଥା। ଫଳରେ ପାଣି ବିନା 30 ଏକର ଜମିରେ ଧାନ ଫସଲ ନଷ୍ଟ ହେବାକୁ ବସିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମେ ପଇସା ଦେଇଥିଲୁ ଏଇନା ଜାନୁଆରୀ ମାସେ, ଇହାଦେ ଫେର୍ କାଟିଦେଲେ, ଫେର୍ ପଇସା ବୋଲୁଛନ୍। ଏଟା 8 ଦିନ 10 ଦିନ ହେଇଗଲା।
ପାଣି ଫାଣି ଅସୁବିଧା
ସବୁ ମରିଯାଉଛି ଧାନ ମାନେ, ଆର୍ କିଛି ନାଇଁନ, ସବୁ ମରୁଛି। ଇହାଦେ ସବୁ ଦେଖେଇଛି। ଇନୁ 30 ଏକର ଅଛି ଏଇ ପଏଣ୍ଟର।
କିଛି ସ୍ଥାନରେ ଧାନ ଗଛ ମରିବା ଆରମ୍ଭ କରିଥିବା ବେଳେ ଦିନେ ଦୁଇ ଦିନ ଭିତରେ ପାଣି ନଦେଲେ ସବୁ ଧାନ ଗଛ ସମ୍ପୂର୍ଣ୍ଣ ଜଳିଯିବ ବୋଲି ଚାଷୀ ଆଶଙ୍କା କରିଛନ୍ତି। ତେବେ ଖବର ପାଇ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଓ ସମିତି ସଭ୍ୟ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ପାଣି ବିନା ଫସଲ ନଷ୍ଟ ପାଇଁ ଟାଟା ପାୱାରକୁ ଦୋଷାରୋପ କରିବା ସହ ଜିଲ୍ଲାପାଳଙ୍କୁ ଭେଟିବେ କହିଛନ୍ତି। ସେପଟେ ଏ ସମ୍ପର୍କରେ ବିଦ୍ୟୁତ ବିତରଣକାରୀ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷ ଯେନ୍ 30 ଏକର କରିଛନ୍ ଚାଷୀ ଭାଇମାନେ ଏବେ ହତାଶ ହେଇଗଲେନ। ଆଉ ଏଇଟା ଏଇ ଟାଟା ପାୱାର ଗୋଟେ ମନମୁଖୀ ଲାଗି ସବୁ ହେଉଛି। ମୁଁ ଜେଇଙ୍କ ସାଙ୍ଗରେ ଯୋଗାଯୋଗ କଲି, ଆପଣ ଲାଇନ୍ କାଟି ଦେଇଛନ୍ ବୋଲି ଯେ ପାଣି ଆଜି ନାଇଁ ଆସବାର୍। ଆଉ ପାଣି ଯେହେତୁ ଦରକାର ଏଇ ସମୟରେ ଧାନ ପାଇଁ, ଆପଣ ଏଇ ଅବ୍ୟବସ୍ଥା ଯେନ୍ କରୁଛନ୍, ଏଇଟା ଆପଣ ଯଥାଶୀଘ୍ର ଇଏ କରୁନ୍ ବୋଲି ତାଙ୍କୁ ମୁଁ କାଲି କହିଥିଲି। କିନ୍ତୁ ସେମାନେ ମୋର କଥାକେ ବୋଧେ ଅଣଦେଖା କଲେ। ଚାଷୀ ଭାଇମାନେ ବାରମ୍ବାର ଫୋନ୍ କଲେ ମଧ୍ୟ ସେମାନେ ନାଇଁ ଉଠାବାର୍। ଆରି ଯେନ୍ ଟାଟା ପାୱାର କେତେକ ଅଫିସର ଆଜି ଓଡ଼ିଶା ସରକାରକୁ ବଦନାମ କରବା ଲାଗି ପ୍ରକାର ଯେନ୍ କାମ କରୁଛନ୍, ଏଇଟା ଗୋଟେ ଦୁଃଖର ବିଷୟ। ମୁଁ ଏଥିଲାଗି ଜିଲ୍ଲାପାଳଙ୍କ ପାଖକୁ ଯିମି, ଆଉ ଯେନ୍ ଅଫିସରମାନେ ସବୁ କାମ କରୁଛନ୍ ତାଙ୍କର ମୁଖା ଖୋଲିବି। ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସାଙ୍ଗେ ମୁଁ ଆଲୋଚନା କରିବି।
କେବଳ ଧାନ ନୁହେଁ, ପରିବା ଫସଲ ମଧ୍ୟ ପ୍ରଭାବିତ ହେଉଛି। ଗଛରେ ଫଳ ଧରିବା ଆରମ୍ଭ ହୋଇଛି। ଆଉ ଏତିକି ବେଳେ ଜଳ ଯୋଗାଣ ନେଇ ପ୍ରଶାସନ ଧ୍ୟାନ ନଦେଲେ ବର୍ଷକର ପରିଶ୍ରମ ମାଟିରେ ମିଶିଯିବ ବୋଲି ଚାଷୀ କହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।